ପାଖରେ ଆମେ ଦେଖିଲୁ ବହୁତ ସୁନ୍ଦର ଆପଣ ଠାକୁରଙ୍କର ଗାଉଛନ୍ତି। କେତେ ଭକ୍ତି ଭାବନା ଠାକୁରଙ୍କ ପାଖକୁ ଆପଣଙ୍କୁ ଏଠି ଡାକିକି ନେଇ?
କିଛି ନାହିଁ ଆଜ୍ଞା, ଇଏ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ ଦେବ। ସିଏ ଯେତେବେଳେ ସତ୍ୟ ଯୁଗରେ ପ୍ରଭୁ ଶଙ୍କର ରୂପରେ ଆସିଥିଲେ, ତାଙ୍କୁ ପଚରା ଯାଇଥିଲା, ପ୍ରଭୁ ଆପଣଙ୍କୁ ସତ୍ୟ ଯୁଗରେ କ'ଣ ଭଲ ଲାଗେ? ସିଏ କହିଥିଲେ, ସବୁ ତ ଭଲ ଲାଗୁଛି, ମୁଁ ତ ସ୍ରଷ୍ଟା, କିନ୍ତୁ ଯେତେବେଳେ ମୁଁ ନନ୍ଦୀ ଉପରେ ଟିକେ ବୁଲି ଆସେ ମୋତେ ବହୁତ ଆନନ୍ଦ ଲାଗେ। ସତ୍ୟ ଯୁଗର କଥା। ତ୍ରେତୟାରେ ଯେତେବେଳେ ପ୍ରଭୁ ଆସିଲେ ପୁରୁଷୋତ୍ତମ ଦେବ ରାମଚନ୍ଦ୍ର, ତାଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କୁ କ'ଣ ଭଲ ଲାଗେ? କହିଲେ, ମୁଁ ଯେତେବେଳେ ରାମଚନ୍ଦ୍ର, ମୁଁ ଯେତେବେଳେ ନନ୍ଦୀ ଗ୍ରାମରେ ମୋ ଭାଇ ଭରତ ଯେତେବେଳେ ପାଦୁକା ପୂଜା କଲା, ମୋତେ ଆନନ୍ଦ ଲାଗେ। ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେତେବେଳେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କୁ କ'ଣ ଭଲ ଲାଗେ? ନା, ଯେତେବେଳେ ମୁଁ ନନ୍ଦ ଘରେ ମୋ ବାଲ୍ୟ ଲୀଳା କରେ, ମୋତେ ବହୁତ ଆନନ୍ଦ ଲାଗେ। କେତେ ସମ୍ପର୍କ ନନ୍ଦର ଦେଖନ୍ତୁ। ନନ୍ଦୀ ଉପରେ ସତ୍ୟ ଯୁଗ, ନନ୍ଦୀ ଗ୍ରାମ ତ୍ରେତୟା, ଆଉ ରହିଲା ନନ୍ଦ ଘରେ ଦ୍ୱାପର ଯୁଗ ଆସିଗଲା ଆଜ୍ଞା। ଏଇଟା କଳି ଯୁଗ। ଏ କଳି ଯୁଗରେ ଭୂତଳର ସାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କର ଇଙ୍ଗିତରେ ଚଳ ପ୍ରଚଳ, ବଳିଆର ଭୁଜ କାଳିଆ ଶାନ୍ତ ଅରୂପ ଅନ୍ତର୍ଯାମକୁ ପଚାରୁଛି ଭକ୍ତ, ପ୍ରଭୁ ମଣିମା କୁହ, ଏ କଳି ଯୁଗରେ ତମକୁ କଣ ଭଲ ଲାଗୁଛି? କହିଲେ, ମୁଁ ଯେତେବେଳେ ଘୋଷ ଯାତ୍ରା।